ତିନି ସାଙ୍ଗ। ଦୀର୍ଘ 70 ଘଣ୍ଟା ଖୋଜାଖୋଜି କରିବା ପରେ ମିଳିଲା ଜଣେ ନାବାଳକଙ୍କ ମୃତଦେହ। ଏବେ ବି ଅନ୍ୟ ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି କୋରାପୁଟ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। କୋରାପୁଟ ଜିଲ୍ଲା ଜଲାପୁଟ ଜଳଭଣ୍ଡାରରେ ଘଟିଛି ଏହି ଘଟଣା।
ରିଲ୍ସ ପାଇଁ ଗଲା ଜୀବନ, ଜଳଭଣ୍ଡାରରେ ବୁଡ଼ିଗଲେ ତିନି ସାଙ୍ଗ। ଦୀର୍ଘ 70 ଘଣ୍ଟାର ଖୋଜାଖୋଜି ପରେ ଜଣକ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ରିଲ୍ସ କରିବା ପାଇଁ ଜଳଭଣ୍ଡାରକୁ ଏକ ଦେଶୀ ଡଙ୍ଗା ନେଇ ଯାଇଥିଲେ ତିନି ସାଙ୍ଗ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଡଙ୍ଗାଟି ବୁଡ଼ିବାକୁ ଲାଗିଲା ଆଉ ତିନି ସାଙ୍ଗ ବୁଡ଼ିବାକୁ ଲାଗିଲେ। କଳେ ବଳେ କୌଶଳେ ଜଣେ ପହଁରି କୂଳକୁ ଆସିଥିଲା, ହେଲେ ଅନ୍ୟ ଦୁଇ ଜଣ ନିଖୋଜ ହୋଇଯାଇଥିଲେ। ତିନି ସାଙ୍ଗ ଯେଉଁ ଡଙ୍ଗା ନେଇ ଯାଇଥିଲେ, ତାହା ବୁଡ଼ି ଯାଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ପୋଲିସ ଉଦ୍ଧାରକାରୀ ଦଳକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ, ତହସିଲଦାର ପହଞ୍ଚିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ଜଣକ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣକୁ ଖୋଜାଖୋଜି ଜାରି ରହିଛି। ଗତକାଲି କୋରାପୁଟ ଜିଲ୍ଲା ଜଲାପୁଟ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଦୁଇ ଛାତ୍ର ନିଖୋଜ ହୋଇଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ, ଜଲାପୁଟ ଗାଁର ତିନି ଜଣ ଛାତ୍ର ମୋବାଇଲରେ ରିଲ୍ସ ବନାଇବା ପାଇଁ ଜଳଭଣ୍ଡାର କୂଳରେ ରଖାଯାଇଥିବା ଏକ ଦେଶୀ ଡଙ୍ଗା ନେଇ ପାଣି ମଝିକୁ ଚାଲିଯାଇଥିଲେ। କିନ୍ତୁ ସେଠାରେ କୌଣସି କାରଣବଶତଃ ଡଙ୍ଗାଟି ବୁଡ଼ି ଯାଇଥିଲା। ଅନ୍ୟପଟେ ଗତକାଲି ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରଖାଯାଇଥିଲା। ତହସିଲଦାର ସୂଚନା ଦେଇଛନ୍ତି କି ଆଜି ସକାଳେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ରିଲ୍ସ ପାଇଁ ଘଟିଲା ଏମିତି ଅଘଟଣ। ଆଜିର ଯୁବପିଢ଼ିଙ୍କୁ ରିଲ୍ସ ନିଶା ଏମିତି ଘାରିଛି ଯେ ବିପଦପୂର୍ଣ୍ଣ ସ୍ଥାନରେ ରିଲ୍ସ କରିବା କେତେ ଯେ ବିପଦପୂର୍ଣ୍ଣ, ତାକୁ ଭୁଲି ଯାଉଛନ୍ତି। ଆଉ ମନ ଇଚ୍ଛା ଏମିତି ଅକାତ ଅକାତ ପାଣି ଥିବା ସ୍ଥାନକୁ ଯାଇ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯେମିତି ଏଭଳି ଭୁଲ ନ କରନ୍ତି। ରିଲ୍ସ କରନ୍ତୁ, ମନା ନାହିଁ, କିନ୍ତୁ ସୁରକ୍ଷିତ ସ୍ଥାନରେ ଆପଣ ମନ ମୁତାବକ କାମ କରନ୍ତୁ। ଏଭଳି ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତୁ ନାହିଁ। କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।